ସେ ବାଇକ୍ ପାଖେ ନେଇଗଲା। ହଁ, ଚପଳ ରଖିଦେଇକି ପୋଖରୀ।
ଠାକୁରଙ୍କ ବାସନ।
ଖାଲି ହାତ ଗୋଡ଼ ହାତ ଧୋଇଦେ। ଏବେ ତ ମନ୍ଦିର ଭିତରକୁ ଯା, ଯା, ଆଗରେ ଚାଲ, ଆଗରେ ଚାଲ। ଭୋଗ କିଣିଦେବା ଏଇଠି, ଚାଲ। ଭୋଗ ଟିକେ କିଣିଦବା।
ଭୋଗ କଣ ମୁଣ୍ଡ କଣ?
ହଁ, ଚାଲେ।
ଦେଖିବ।
କଇଁଚ ଅଛି ରେ।
ଆରେ ହେ, ଦିଟାରେ ଏ ଆହୁରି ଅଛି।
ଆ ଆ।
ତିନିଟା କଇଁଚ।
ଆସ ଆସ। ଅନନ୍ତ ବାସୁଦେବ
ଅନନ୍ତ।
ପ୍ରବଳ ବଳ।
ଜୟ ସିଆବର ରାମଚନ୍ଦ୍ର କି ଜୟ।
ଜୟ।
ନନ୍ଦବାବୁ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜିର ଗୋଟେ ନୂଆ ଭିଡ଼ିଓ। ଆଜି ବହୁତ ଦିନ ପରେ ମୁଁ ଆସିଛି ଭିଡ଼ିଓରେ। ଆଜି ଆମେ ଆସିଛୁ ପୁରୀ ଜିଲ୍ଲା ଅନ୍ତର୍ଗତ ସିରୁଲି ମହାବୀର ମନ୍ଦିର। ସିରୁଲି ମହାବୀର ମନ୍ଦିର ନାଁ ଯେମିତି, ଠାକୁର ବି ଆଜ୍ଞା ସେମିତି। ଏଠି ଆଜ୍ଞା ମାନସିକ କଲେ ଅନେକ କଥା ପୂର୍ଣ୍ଣ ହୁଏ, ଯିଏ ଯେମିତି ମାନସିକ ନେଇକି ଆସେ। ମନ୍ଦିରଟି ଆଜ୍ଞା ଦୀର୍ଘକାୟ, ବହୁତ ପୁରାତନ ମନ୍ଦିର। ଗୋଟେ ଗାଁ ଭିତରେ ମନ୍ଦିରଟି, ଯଦିଓ ଆଗରୁ ଛୋଟ ଆକାରରେ ଥିଲା, ଏବେ ବହୁତ ବଡ଼ ଆକାରରେ। ମନ୍ଦିର ଚତୁଃପାର୍ଶ୍ୱ ଶୋଭନୀୟ ଦୃଶ୍ୟ। ମନ୍ଦିର ପାଖରେ ଗୋଟେ ପୋଖରୀ ବି ଅଛି। ଆମେ ଏବେ ଆସିବା ଠାକୁରଙ୍କ ବିଷୟରେ କିଛି ଜାଣିବା। ମନ୍ଦିରର ଜଣେ ପୂଜକ ମହୋଦୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆସନ୍ତୁ, ନନ୍ଦବାବୁ ବ୍ଲକକୁ ଆପଣଙ୍କୁ ସ୍ୱାଗତ। ଆପଣ ଠାକୁରଙ୍କ ବିଷୟରେ କିଛି କହିବେ?
ପ୍ରଭୁଜୀ ଅଢ଼େଇ ପାଉଣ୍ଡରେ ଲକ୍ଷ୍ମୀଙ୍କ ମନ୍ଦିର ଏତିକି ଯିଏ ଆଇଛନ୍ତି ଅଢ଼େଇ ପାଉଣ୍ଡରେ ତାରେ କିଛି ନଥିଲା, ପ୍ରଭୁ ଆବିର୍ଭାବ ହେଇଛନ୍ତି। କିଏ ତିଆରି ନା ସାରେ ପ୍ରଭୁ ଗୋଟେ ବୁଢ଼ା ଅସୁରକୁ।
କ୍ୟାମେରାକୁ କ୍ୟାମେରାକୁ ଦେଖି, କ୍ୟାମେରାକୁ ଦେଖି।
ସାରେ ଗୋଟେ ପ୍ରଭୁ ଗୋଟେ ବୁଢ଼ା ଅସୁରକୁ ଜିଅନ୍ତା ଚିପିକିରି ଅଛନ୍ତି। ଉଦରେ ରାମ ଲକ୍ଷ୍ମଣ ସୀତା, ଉପରେ ଶଙ୍କର ଭଗବାନଜୀ, ଗୋଟେ ହାତରେ ଗନ୍ଧମାର୍ଦ୍ଦନ ପର୍ବତ, ଗୋଟେ ହାତରେ ଅକ୍ଷୟକୁମାର ଖଣ୍ଡା ଖଡ଼ଗ। ସାର୍ ଏଇ ପ୍ରଭୁ ଯିବା ଭିତରେ ଅରୁଣେଇ ବରୁଣେଇ ଗୋଟେ କୃଷକ ହଳ କରୁଥିଲା। 4-5 ଏକର ଜମିରେ ସାର୍ ପଡ଼ିଆ ହେଇକିରି ପଡ଼ିଛି। ଏତିକି ଉଞ୍ଚା ନାଙ୍ଗୁଳଟା ବାହାରିଛି ସାର୍। ତା ଜମିରେ ସାର୍ ଆଉ କିଏ ରହିଲେନି। ସେ ଗାଁ ନାଁ ହେଲା ମନାପୁର। ମନାପୁର ଗୌର ମଝିରେ ସାର୍ ନାଙ୍ଗୁଳଟା ବାହାରିଛି।
ସେଇ ପୁରୀ ଜିଲ୍ଲା ଅନ୍ତର୍ଗତ ମନାପୁର।
ପୁରୀ ଜିଲ୍ଲା ବ୍ରହ୍ମଗିରି।
ମନାପୁର, ବ୍ରହ୍ମଗିରି ଅନ୍ତର୍ଗତ ମନାପୁର।
ହଁ।
ମାନେ ଏଠି ଠାକୁରଙ୍କର ଶରୀର ସେଠି, ତାଙ୍କ ଲାଞ୍ଜଟା ସେଇଠି ଅଛି।
ହଁ।
ଠାକୁରଙ୍କ ସିରୁଲି ମହାବୀର ବୋଲି କାହିଁ ନାଁ କରାହେଇଛି?
ସାର୍ ଆପଣ ତେଲୁଟା ନଗେଇଲେ ମାନେ ମଳି ହେଉଛି କି ନାହିଁ କହିଲେ ସାର୍।
ଆଜ୍ଞା।
ପ୍ରଭୁ ସାର୍ ଡେଲି ଚୁଆ ରାଶି ତେଲ ନଗେଇଲେ ମଳି।
ଆଜ୍ଞା।
ଆପଣ ସାର୍ ଯେଉଁ କହୁନାହାନ୍ତି ମଳିତା, ଆମେ କହୁ ସାର୍ ଶିଉଳିଟା ସେଇଟା।
ଆଚ୍ଛା।
ସାର୍ ୟା ପାଖରେ ଯେଉଁ ଭଗତ ହଉ କାମ କରିକି ଯିବ, ସନ୍ତାନ ବିବାହଘର ପାଇଁ, ଚାକିରି ପାଇଁ ସିଓର ସାର୍। ଯାହା ମାଗିବ ତାହା ଆସିକିରି ଆପଣଙ୍କ ହାତରେ ପଡ଼ିବ।
ଆଜ୍ଞା।
ଆମେ ଶୁଣିଛୁ ଯେ ପୂର୍ବରୁ ଏ ଠାକୁରଙ୍କ ପାଦ ତଳେ ପାଣି ବି ଝରୁଥିଲା।
ସାର୍ ପାଣି ନ ଝାଳୁତା ସାର୍, ଝାଳ ସେଇଟା।
ଝାଳାଏ ନାଇଁ କି?
ଝାଳୁତା ସାର୍। ଆପଣ ସାର୍ ଆପଣଙ୍କ ଦିହ ମୂଳେ ଯେମିତି ଝାଳୁଟା ବୋହିବ ଗରମ ସିଜନ, ପ୍ରଭୁଙ୍କ ସାର୍ ଝାଳ ଅନ୍ତାର।
ଠାକୁରଙ୍କ ଝାଳ ବହେ। ଆଜ୍ଞା। ଓ, ଠାକୁରଙ୍କର ବି ଝାଳ ବହେ।
ଏଠି ଠାକୁରଙ୍କର ଆମେ ମୂର୍ତ୍ତିଙ୍କୁ ଦେଖିଲୁ, ସେଠି ଠାକୁରଙ୍କ ଗୋଟେ ପାଦ ସିଧା ଅଛି, ଗୋଟେ ପାଦ ବଙ୍କା ଅଛି, ତା ରହସ୍ୟ କ'ଣ?
ସାର୍ କ'ଣ କହିବ ସାର୍, ଯେଉଁ କହିଲେନି ପୁରୀ ନୀଳ ଅଢ଼େଇ ପାଉଁରେ କ'ଣ ପାଇଁ ଆଇଲେ କହୁନାହାନ୍ତି ସାର୍। ଆସିବା ଭିତରେ ଭରତ ବାଟୁଳି ମାରିଛି ଗୋଟେ ଜଙ୍ଗରେ ଜଙ୍ଗଟା।
ଆଚ୍ଛା, ଭରତ। ଆଚ୍ଛା, ଯୋଉ ଆମର ଗନ୍ଧମାର୍ଦ୍ଦନ ପର୍ବତ ନେଇକି ଆସିବା ସମୟରେ ଭରତ ଯୋଉ ବାଟୁଳି ମାରିକି ଖସେଇ ଦେଇଥିଲେ।
ହଁ, ସେ ଜଙ୍ଗଟା ଗୋଟେ ପଟ ଜଙ୍ଗ ଫାଳ ଅଛି, ଆଉ ଗୋଟେ ପଟ ମୁଦୁଲିକି ଆଣିଦେଲେ ଲକ୍ଷ୍ମୀ ମା ନ ଇଏ।
ସୀତା ମାତା ଯେଉଁ ମୁଦ୍ରିକା ଯେଉଁ ଦେଇଥିଲେ ପ୍ରଭୁଙ୍କୁ ହନୁମାନଙ୍କୁ, ଆସିବା ଭିତରେ ଅଇଁଠା ହେଇଗଲା, ସେ
ହୁଁ।
ଅଇଁଠା ହେଇଗଲା।
ଜଙ୍ଗୁଟା ସାରେ ପଳେଇଛି ମୁଦ୍ରିକା।
ଆଚ୍ଛା, ମୁଁ ଆଉ ଗୋଟେ ଜିନିଷ ଶୁଣିଥିଲି, ଜଗନ୍ନାଥ ମନ୍ଦିରରେ ଯେତେବେଳେ ଲକ୍ଷ୍ମୀ ମା ଶୋଉଥିଲେ, ସେତେବେଳେ ହନୁମାନ ଘୁଙ୍ଗୁଡ଼ି ମାରୁଥିଲେ ଗର୍ଜନ କରିକି।
ହଁ। ହଁ। ସାର୍, ମୁଁ କହୁଛି ଆପଣଙ୍କୁ ଲକ୍ଷ୍ମୀଙ୍କ ମନ୍ଦିରରେ ଗୋଟେ ଚିତ୍ର ଅଛି, ଯାଇକି ଦେଖିପାରିବେ।
କି ଆଜ୍ଞା। ଆଜ୍ଞା।
ପ୍ରଭୁଜୀ ସେ ଘୁଙ୍ଗୁଡ଼ି ମାରୁଥିଲେ, ସେଇଠୁ ଅଢ଼େଇ ପାନ୍ଦରେ ଆଇଛନ୍ତି।
ଅଢ଼େଇ ପାଦ।
ଲକ୍ଷ୍ମୀ ମା ଗୋଟେ ଜାବୁଡ଼ା ବସେଇଛନ୍ତି, ମୁହଁ ପୁରା ବୁଲି ଯାଇଛି।
ଆଚ୍ଛା।
ନୀଳଚକ୍ର ଦର୍ଶନ କରୁଛନ୍ତି ପ୍ରଭୁଜୀ।
ଆଜ୍ଞା।
ଜଗନ୍ନାଥଙ୍କର ଯେତିକି ନୀତି ୟାର ସେତିକି ନୀତି। ୟାର ରଥଯାତ୍ରା ତାର ନାହିଁ, ଦେବସ୍ନାନ ପୂର୍ଣ୍ଣମୀ ନାହିଁ, ବାହୁଡ଼ା ସୁନାବେଶ ସାର୍ ଇଏ କିଛି ନାହିଁ।
ଏଇଠି ହେଉଛି। ଆଜ୍ଞା।
ଠାକୁରଙ୍କର ସବୁଠୁ ବଡ଼ ପର୍ବ କୋଉଟା?
ବଡ଼ ପର୍ବ ହେଲା ମହାବିଷୁବ ପଣା ସଂକ୍ରାନ୍ତି।
ମହାବିଷୁବ ପଣା ସଂକ୍ରାନ୍ତି।
ହଁ।
ଆଉ କିଛି ଅନ୍ୟାନ୍ୟ ପର୍ବ ଠାକୁରଙ୍କର?
ଆଉ ଅଛି ଚନ୍ଦନ ଯାତ୍ରା 21 ଦିନ।
ଆଚ୍ଛା, ପୋଖରୀରେ ଯୋଉ
ହଁ, କୁମାର ପୂର୍ଣ୍ଣିମା ଗାଁ ଭିତରକୁ ଯିବେ, ଦୋଳ ପୂର୍ଣ୍ଣିମାକି ଯିବେ ପ୍ରଭୁଜୀ ଦୋଳବେଦୀ ଉପରକୁ।
ହଁ ଆଜ୍ଞା।
ଚଳନ୍ତି ପ୍ରତିମା ଯାଆନ୍ତି, ତାଙ୍କ ଚଳନ୍ତି ପ୍ରତିମାଙ୍କ ନାଁ କ'ଣ?
ହଁ। ଚଳନ୍ତା ବର୍ତ୍ତମାନ ହେଲା ହନୁମାନଜୀ।
ହନୁମାନଜୀ।
ଆମେ ଏଇଠି ଦେଖିଛୁ ଜଗନ୍ନାଥ ପାଖରେ ତୁଳସୀ ମାଳା ପଡ଼େ, ଏଠି ହନୁମାନଙ୍କ ବେକରେ ପଡ଼ୁଛି।
ସାର୍ ସାର୍ ଜଗନ୍ନାଥଙ୍କ ସାର୍ ମାଳ ଅଦର ସବୁ ଆଉଛି ଆମର ଏଇଠିକି।
ଆର ରହସ୍ୟଟା କ'ଣ?
ଧର କି ଧର ଲୋକ ଖଞ୍ଜା ଅଛନ୍ତି, ସେ ଆଣିକି ସେ ଡେଲି ଆଉଛନ୍ତି ମାଳ ମା ପ୍ରସାଦ ଅଧର ମାଳ ନାକଚଣା।
ପ୍ରତ୍ୟେକ ଦିନ?
ହଁ, ସେ ନାକଚଣା ସହ ଡେଲି ଆଉଛି।
ଆଚ୍ଛା।
କେଉଁଦିନ ସାର୍ ବନ୍ଦ ନାହିଁ।
ଆଚ୍ଛା,
ଏଇ ତୁଳସୀ ମାଳା କ'ଣ ସେଇଠୁ ଆସୁଛି ନା?
ନାଇଁ ସାର୍, ସେଇଠୁ ଯେଉଁ ପୁରୀରୁ ଯେଉଁ ଜଗନ୍ନାଥଙ୍କ ମାଳା ହେଉଛି ସାର୍, ସେ ନାଗିକିରି ଜଗନ୍ନାଥଙ୍କ ପାଖକୁ ଆଇଲା, ଏଠୁ ପ୍ରଭୁ ନାଗିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ସାର୍, ଏଇ ଯେଉଁ ମାଳଟା ନା ଲୋକାଲ ମାଳ କିଣିକିରି ଆଣୁଛୁ ସାର୍, ନେଇକିରି ଆପଣ ନାଗି କରିପାରିବେ ପ୍ରଭୁ ପାଖରେ।
ଆଚ୍ଛା।
ଏଠି ଲାଗେ ପାରିବ।
ହଁ।
ଆଚ୍ଛା, ଧନ୍ୟବାଦ। ଆଉ ଠାକୁରଙ୍କ ବିଷୟରେ ଅନ୍ୟ କଥା କହିପାରିବ। ଆପଣଙ୍କ ନାଁଟା?
ନା ତାହେଲେ ଅଭୟ କୁମାର ମହାପାତ୍ର। 4ଟାରେ।
ଭୋର 4ଟାରୁ ମନ୍ଦିର ଖୋଲା ହୁଏ, ଦ୍ୱିପହର ପହଡ଼
ପର ପଡ଼ିବ 2ଟାରେ ଖୋଲି ପଡ଼ିବ, ଏବେ 3:30ରେ ଖୋଲିବ।
3:30ରେ ଖୋଲିବ। ପୁଣି ରାତିରେ କେତେବେଳେ ପହଡ଼ ପଡ଼େ?
ରାତି 10ରେ ବନ୍ଦ।
ତାମାନେ ଆମର 3ଟା ବେଳୁ ରାତି 10ଟା ଯାଏଁ ସନ୍ଧ୍ୟାବେଳ, ଆଉ ସକାଳ 6ଟାରୁ ଦିନ 2ଟା ଯାଏଁ,
ହୁଁ।
2ଟା ଯାଏଁ ଆଉ।
ହୁଁ।
ନାଇଁ କି?
ହୁଁ।
ଏତିକି ସମୟ ମନ୍ଦିର ଖୋଲା ରହେ।
ସାର୍, ଆଗେ ଆଳତି ସରିଲା ପରେ ପ୍ରଭୁ ଗାଧେଇଲେ, ମା ପ୍ରସାଦ ସମର୍ପଣ ସରିଲା ପରେ ଗୋଟେ ଶୁକୁଲି ଭୋଗ ଅଛି ବଲ୍ଲଭ।
ବଲ୍ଲଭ ଭୋଗ,
ଯୋଉଟା ବଲ୍ଲଭ ପଣ୍ଡା କରିବ, ଚକା ପିରା ଫା ଫା ସବୁ ହବ, ଫୁଲ ତୁଳସୀ ଦିଆହବ, ସୁନା ପାତିରି ସବୁ ପଣ୍ଡା ସେ ଭୋଗ କରିବ। ହେଇସାରିଲା ପରେ ଲୋକମାନେ ଦର୍ଶନ ବାସନ କରିବେ। 2ଟାରେ ଯାଇକି 12:30ରେ ଅବକାଶ। ଗାଧେଇ ସାରିଲା ପରେ ଅନ୍ନ ପ୍ରସାଦ, ନୂଆ ସାନି ବସ୍ତ୍ର ସବୁ ପିନ୍ଧିଲେ, ଅନ୍ନ ପ୍ରସାଦ ହେଲା, ପ୍ରଭୁ ଯାତ୍ରୀମାନେ ଖାଇଲେ ଗଲେ।
ଅବକାଶ ନୀତି। ହଁ, ତାପରେ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି,
ଆଳତି ହବ 6ଟାରେ।
ତାପରେ ମଇଲମ ଲାଗି
ମଇଲମ ଯାଇକି 8:30 ରାତି।
8:30 ରାତିରେ ମଇଲମ ଲାଗି,
ହଁ, ମଇଲମ ସରିଲା ପରେ ପ୍ରଭୁ ଯେଉଁ ସାନି ଡ୍ରେସ୍ ହେଇଯିବ, ସେ ଆସିକି ଗଦିଆ ହବ, ଫେଣି ବଡ଼ ସିଂହାର ବେଶ ଚାଲିବ।
ବଡ଼ ସିଂହାର, ବଡ଼ ସିଂହାର ହେଇକି ବନ୍ଦ ହବ। ଆଉ ପହଡ଼ ପଡ଼େ ସଜ ଆଳତି,
ହଁ, ବନ୍ଦ ହେଲା ଆଳତି ହବ ଫେଣି ରାତିକି। ନାଇଁ ସାର୍, ଏ ରାତି ଆଳତି ପ୍ରଭୁଙ୍କର ସେଇଟା ମାନେ ଯେଉଁ ଶୋଇଲେ ସେ ଯେଉଁ ଆଳତିଟା।
ସେଜ ଆଳତିଟା, ସେଜ ଆଳତିଟା ହେଇକି ବନ୍ଦ ହବ।
ହୁଁ। ହଁ।
ଧନ୍ୟବାଦ ଆପଣଙ୍କୁ, ଅଶେଷ ଅଶେଷ ଧନ୍ୟବାଦ। ନନ୍ଦଗାଁव ବ୍ଲକକୁ ଆପଣ ଆସିଲେ, ଏତେ କଥା କହିଲେ, ଯାହା ହଉ ଲୋକମାନଙ୍କୁ କିଛି କଥା ଜଣେଇଲେ, ଅତି ବଢ଼ିଆ।
ହଁ। ହଁ। କୁଣ୍ଡା।
ଜୟ ଜଗନ୍ନାଥ।